ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଅଙ୍କିତ ସ୍ୱାଗତ କରୁଛି ସ୍ମାର୍ଟ ଓଡ଼ିଆ ଟିପ୍ସ ଚ୍ୟାନେଲ୍। ତ ଆପଣଙ୍କ ପାଇଁ ପୁଣି ଏକ ଗୁରୁତ୍ୱପୂର୍ଣ୍ଣ ଅପଡ଼େଟ୍ ନେଇ ଆସିଛି। ତ କ'ଣ ରହିଛି ସମ୍ପୂର୍ଣ୍ଣ ଅପଡ଼େଟ୍ଟି ମୁଁ ଆପଣଙ୍କୁ କହିଦେଉଛି। ଯଦି ଆପଣ ଅପଡ଼େଟ୍ଟି ଜାଣିବା ପାଇଁ ଚାହୁଁଛନ୍ତି, ତାହେଲେ ଭିଡ଼ିଓଟାକୁ ଶେଷ ଯାଏଁ ଦେଖନ୍ତୁ, ଜମା ବି ସ୍କିପ୍ କରନ୍ତୁ ନାହିଁ। ତ ସମ୍ପୂର୍ଣ୍ଣ ଅପଡ଼େଟ୍ଟି ଜାଣିପାରିବେ। ସୂଚନା ଆସିଛି ପ୍ଲସ୍ ଟୁରେ କେତେ ବହୁତ ଗୁଡ଼ିଏ ସିଟ୍ ଖାଲି ରହିଛି, କେଉଁ କେଉଁ ଜିଲ୍ଲାମାନଙ୍କରେ କଲେଜରେ ସିଟ୍ ଖାଲି ରହିଛି ତ ମୁଁ ଆପଣଙ୍କୁ କହିଦେଉଛି ଏବଂ ସିଟ୍ ସଂଖ୍ୟା କେତେ ଅଛି ତ ମୁଁ ଆପଣଙ୍କୁ କହିଦେଉଛି। ତ ଗଣଶିକ୍ଷା ବିଭାଗ ଅଧୀନରେ ଥିବା କନିଷ୍ଠ ମହାବିଦ୍ୟାଳୟରେ ଦୁଇ ସ୍ପଟ୍ ନାମ ଲେଖା କରିବା ପାଇଁ ରାଜ୍ୟରେ ମୋଟ 1,25,000 ମାଧ୍ୟମିକ ଶିକ୍ଷା ପରିଷଦ ସପ୍ଲିମେଣ୍ଟାରୀ ପରୀକ୍ଷା ଫଳ ପ୍ରକାଶ ପାଇଛି। ଫଳ ପ୍ରକାଶ ପାଇବା ପରେ ବିଭାଗ ପକ୍ଷରୁ ଖାଲି ପଡ଼ିଥିବା ସିଟ୍ ଗୁଡ଼ାକ ନାମ ଲେଖିବା ପାଇଁ ପ୍ରକ୍ରିୟା ଆରମ୍ଭ ହୋଇସାରିଛି। ପ୍ଲସ୍ ଟୁରେ କଳା, ବାଣିଜ୍ୟ, ବିଜ୍ଞାନ, ଧନ୍ଦାମୂଳକ ଶିକ୍ଷା, ସଂସ୍କୃତ ପାଠ୍ୟକ୍ରମରେ ନାମ ଲେଖିବା ପାଇଁ ବହୁତ ଗୁଡ଼ିଏ ସିଟ୍ ଗୁଡ଼ିକ ଫାଙ୍କା ରହିଛି। ତ କେଉଁ କେଉଁ ଜିଲ୍ଲାର ମହାବିଦ୍ୟାଳୟ ଗୁଡ଼ିକରେ ସିଟ୍ ଫାଙ୍କା ରହିଛି ତ ମୁଁ ଆପଣଙ୍କୁ କହିଦେଉଛି। ଗଞ୍ଜାମ ଜିଲ୍ଲାରେ ସର୍ବାଧିକ 12,863ଟି ସିଟ୍ ଖାଲି ପଡ଼ିଥିବା ବେଳେ ଦେଓଗଡ଼ ଜିଲ୍ଲାର ସର୍ବନିମ୍ନ 407ଟି ସିଟ୍ ଖାଲି ପଡ଼ିଛି। ତ ସେମିତି ଦେଖାଯାଇଛି ଅନୁଗୁଳରେ 2884ଟି, ବାଲେଶ୍ୱରରେ 8366ଟି, ବରଗଡ଼ରେ 2710ଟି, ଭଦ୍ରକରେ 4442ଟି, ବଲାଙ୍ଗୀରରେ 3539ଟି, ବୌଦ୍ଧରେ 793ଟି, କଟକରେ 8431ଟି, ଢେଙ୍କାନାଳରେ 3754ଟି, ଗଜପତିରେ 2307ଟି, ଜଗତସିଂହପୁରରେ 4233ଟି, ଯାଜପୁରରେ 7227ଟି, ଝାରସୁଗୁଡ଼ାରେ 1205ଟି ସିଟ୍ ଖାଲି ରହିଛି। ସେହିପରି କଳାହାଣ୍ଡି ଜିଲ୍ଲାରେ 1931ଟି, କେନ୍ଦ୍ରାପଡ଼ା ଜିଲ୍ଲାରେ 5670ଟି, କେନ୍ଦୁଝର ଜିଲ୍ଲାରେ 2905ଟି, ଖୋର୍ଦ୍ଧା ଜିଲ୍ଲାରେ 10,907ଟି, କୋରାପୁଟ ଜିଲ୍ଲାରେ 3927ଟି, ମାଲକାନଗିରି ଜିଲ୍ଲାରେ 1439ଟି, ମୟୂରଭଞ୍ଜ ଜିଲ୍ଲାରେ 5423ଟି, ନବରଙ୍ଗପୁର ଜିଲ୍ଲାରେ 3232ଟି, ନୟାଗଡ଼ ଜିଲ୍ଲାରେ 2209ଟି, ନୂଆପଡ଼ା ଜିଲ୍ଲାରେ 1991ଟି, ପୁରୀ ଜିଲ୍ଲାରେ 6025ଟି, ରାୟଗଡ଼ାର 2383ଟି, ସମ୍ବଲପୁର ଜିଲ୍ଲାର 2671ଟି, ସୋନପୁରରେ 1733ଟି, ସୁନ୍ଦରଗଡ଼ରେ 5960ଟି ସିଟ୍ ଖାଲି ରହିଛି। ତ ଅନ୍ୟପଟେ ଦେଖାଯାଇଛି କଳା ବିଭାଗ 30,048, ବିଜ୍ଞାନରେ 67,287ଟି, ବାଣିଜ୍ୟରେ 18,226ଟି, ସଂସ୍କୃତରେ 4278 ଓ ଧନ୍ଦାମୂଳକ ଶିକ୍ଷାରେ 5180ଟି ସିଟ୍ ଖାଲି ରହିଛି। ତ ଉଚ୍ଚ ମାଧ୍ୟମିକ ଶିକ୍ଷା ନିର୍ଦ୍ଦେଶାଳୟ ଖାଲି ରହିଥିବା ସିଟ୍ ପାଇଁ ଦ୍ୱିତୀୟ ପର୍ଯ୍ୟାୟ ନାମଲେଖା ଅନୁଷ୍ଠିତ ହେବ। ଏଥିପାଇଁ ଖାଲି ସିଟ୍ ପାଇଁ ଛାତ୍ରଛାତ୍ରୀ ନାମ ଲେଖାଇ ପାରିବେ। ପୂଜା ଛୁଟି ପରେ ନିର୍ଦ୍ଦେଶାଳୟ ପକ୍ଷରୁ ବିସ୍ତୃତ କାର୍ଯ୍ୟସୂଚୀ ପ୍ରକାଶ ପାଇବ ବୋଲି ସୂଚନା ଆସିଛି। ନଭେମ୍ବର ପ୍ରଥମ ସପ୍ତାହରେ ବଳକା ସିଟ୍ ପାଇଁ ଦ୍ୱିତୀୟ ପର୍ଯ୍ୟାୟ ନାମଲେଖା ପ୍ରକ୍ରିୟା ଆରମ୍ଭ ହେବ ବୋଲି ଗଣଶିକ୍ଷା ବିଭାଗରୁ ସୂଚନା ଆସିଛି। ଆମର କୌଣସି ପିଲା ବି ଆଡ଼ମିସନ୍ ହେଇପାରିନାହାନ୍ତି ଏପର୍ଯ୍ୟନ୍ତ, ତ ଏହିସବୁ ଜିଲ୍ଲାରେ କେତେ ଗୁଡ଼ିଏ ସିଟ୍ ଫାଙ୍କା ରହିଛି, ତ ଆପଣ ଯାଇକି ଆଡ଼ମିସନ୍ କରିପାରିବେ। ତ ଏଇ ଥିଲା ଗୋଟେ ଆଜିର ଅପଡ଼େଟ୍। ଯଦି ଆପଣଙ୍କୁ ଅପଡ଼େଟ୍ଟି ଭଲ ଲାଗିଛି, ତାହେଲେ ଗୋଟେ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ଆମ ଚ୍ୟାନେଲ୍ ସହିତ ଯୋଡ଼ି ହେଇଯାଆନ୍ତୁ, ଯାହାଦ୍ୱାରା ଏମିତି ସବୁବେଳେ ଗୁରୁତ୍ୱପୂର୍ଣ୍ଣ ଅପଡ଼େଟ୍ ପାଇପାରୁଥିବେ।